ନିଜ ଭଉଣୀ ବାହାଘର ପାଇଁ ବ୍ୟାଙ୍କରୁ ଲୋନ୍ ସୁଝି ବ୍ୟାଙ୍କରେ ଥିବା ସୁନା ଗହଣା ମୁକୁଳାଇବା ପାଇଁ ଆସିଥିବା ଜଣେ ଯୁବକଙ୍କ ବାଇକ୍ ଡିକିରୁ 2 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଲୁଟେରା। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଟାଉନ ଥାନା ମେଡିକାଲ ଛକରେ। ମିଳିଥିବା ସୂଚନା ଅନୁଯାୟୀ, କୋଠାର ଅଞ୍ଚଳର ଅଭିଜିତ ନାମକ ଜଣେ ଯୁବକ ନିଜ ଭଉଣୀ ବାହାଘର ପାଇଁ ବ୍ୟାଙ୍କରେ ବନ୍ଧକ ଥିବା ସୁନା ଅଳଙ୍କାର ମୁକୁଳାଇବାକୁ ଆସିଥିବା ବେଳେ ମେଡିକାଲ ଛକ ନିକଟରେ ମେଡିସିନ କିଣିବା ପାଇଁ ବାଇକ୍ ଡିକି ଖୋଲିଥିଲେ। ଆଉ ଡିକି ଭିତରେ ଥିବା ପ୍ରେସ୍କ୍ରିପସନ ନେଇ ମେଡିସିନ ଦୋକାନରୁ ଔଷଧ କିଣୁଥିବା ସମୟରେ ଜଣେ ଲୁଟେରା ବାଇକ୍ ଡିକିରୁ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ ଅନ୍ୟ ଜଣେ ଯୁବକ ସହିତ ପଳାଇଥିଲା। ତେବେ ଏହି ଲୁଟ୍ ବେଳର ଦୃଶ୍ୟ ନିକଟରେ ଲାଗିଥିବା ଏକ ସିସି କ୍ୟାମେରାରେ କଏଦ ହୋଇଥିବା ଯୁବକ ଜଣକ କହିଥିବା ବେଳେ ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଜିତ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ମୁଁ ଏଇ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣୁଥିଲି। ମୋ ଡିକିର ପଇସା ଜଗଦମ୍ବା।
କୋଉ ମେଡ଼ିସିନ ଷ୍ଟୋର?
ମୁଁ ଡିକିରେ ରଖିକି, ମୁଁ ଡିକିରେ ପଇସା ଥିଲା, ମୁଁ ଜଷ୍ଟ ପ୍ରେସକ୍ରିପସନ୍ କାଢ଼ିକି ନେଇକି ବଢ଼ଉଛି।
କେତେ ଟଙ୍କା ଥିଲା ଡିକିର?
2 ଲକ୍ଷ ଟଙ୍କା।
କୋଉଠୁ ନେଇକି ଆଇଲେ ଆଉ?
କୋଠାରୁ ଆସିଥିଲି। ମୁଁ ମେଡ଼ିସିନ କିଣୁଥିଲି, ଜଷ୍ଟ କାଗଜଟା କାଢ଼ିକି ମେଡ଼ିସିନ ଷ୍ଟୋର ବଢ଼େଇଛି, ସେତିକି ସମୟ ଭିତରେ ମୁଁ ଡିକିର ଚାବି ଖୋଲା ଥିଲା, ସେ ନେଇକି ପଳେଇଲେ ସାଙ୍ଗେ ସାଙ୍ଗେ। ଦୁଇ ଜଣ, ଜଣେ ନେଲା, ଜଣେ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଣିବା ବାହାନାରେ ଖାଲି ଏପଟ ସେପଟ ହେଉଥିଲା। ସେ ଫୁଟେଜରେ ଦେଖାଉଛି।
ସେ ଗାଡ଼ିଟା ନା ଫାଇନାଲ୍ ନା ଜାଣିଛ ନା? ଟିକେ ରୁହ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।